ତ ଏଇଟା ଦେଖିପାରୁଥିବେ, ଏଇଟା ଦୁଇଟା ଗଛ ପୁରା ଉଲି ଯାଇଛେ। ତ ଧୁକା ଗରଳ ଏତ୍କି ହେଲା ଯେ ନାଇଁ କହ ଫ୍ରେଣ୍ଡ, ଧୁକା ଗରଳରେ ପୁରା ଦୁଇଟା ଗଛ ପୁରା ଚେର ଉଖଡ଼େଇ ଦେଇଛେ। ଆଉ ଫ୍ରେଣ୍ଡ, ଏଇ ଗଛ ମାନକେ ହେଲା ନା 60-70 ବର୍ଷ ହେଲାନା ବର୍ଷନ ଲୋକମାନେ, ଆର୍ ବହୁତ ପୁରୁଣା ଗଛ ମାନେ ଏଇଟା ଦୁଇଟା। ଆଉ ଏତ୍କି ଧୁକା ଗରଳ କଲା ଯେ, ଏତ୍କି ଧୁକା ଗରଳ କଲା ଯେ ନାଇଁ କହ, ପୁରା ଚେରୁ ଏକା ଦୁଇଟା ଉଖଡ଼େଇ ଦେଇଛେ। ଆଉ ଫ୍ରେଣ୍ଡ, ଯେତେବେଲେ ଗଛକେ ଉଖଡ଼ା ବେଲେ ଗିରେଇ ଦେଲା, ସେ ଟାଇମ୍ ଥି କେହି ଲୋକ୍ ନାଇଁ, ତ ଗୋଟେ ଗିଆ ଥିଲା, ତ ସେ ଗୋଟେ ଗିଆକେ ଚେକେଇ ଦେଇଥିଲା, ତ ତାକେ ବଚା ହେଲା। ଆଉ ସେ ଗିଆ ବି କିଛି ନାଇଁ, ଟିକେ ବାଇଚାନ୍ସ କେନ୍ କେନ୍ ଖଣ୍ଡିଆ ଧଣ୍ଡିଆ ହେଲା, ଆଉ ଗିଆ ବି ଭଲ୍ ଅଛେ। ଆଉ ଏଟା ଦେଖିପାରୁଥିବେ, ଦୁଇଟା ଗଛ ସାଙ୍ଗରେ ପୁରା ଉଠି ଯାଇଛେ ଆଉ ଚେର ଉଖଡ଼ି ଯାଇଛେ। ଆଉ ଗୋଟେ ଫ୍ରେଣ୍ଡ, ଆକ୍ଚୁଆଲି ଗଛ ମାନକେ ହେଲା 60-70 ବର୍ଷ ପୁରୁଣା ଗଛ ବି ହେ। ଆଉ ଏ ଲୋକ ବହୁତ ଲୋକକେ ଗଛ ସାହାରା ହଉଥିଲା, ଆର୍ ବହୁତ ଲୋକ ଆସିକିନା ବସା ଉଠା କରୁଥିଲେ, ଆଉ ବହୁତ ଲୋକ ଇନ ଟାଇମ୍ ପାସ୍ କରୁଥିଲେ, କିଏ ଖେଲୁଥିଲା, କିଏ ବୁଲୁଥିଲା, ବହୁତ ବହୁତ ଲୋକ ଛାଇ ଦଉଥିଲା। ତ ବହୁତ ହି ଦୁଃଖ ଲାଗୁଛେ। ଆଉ ଏଇଟା ଆମର ଯେନ୍ ଘର ପାଖେ ଏକା ନା, ତ ଆମେ ବି ଆସିଲେ ଲୋକ ଟିକେ ବସୁଥିନୁ, ଉଠୁଥିନୁ, ଖେଲୁଥିନୁ, ଛାଇ ହଉଥିଲା ଯେ। ତ ଏଟା ଦେଖିପାରୁଥିବେ, ପୁରା ଚେର ଉଖଡ଼େଇ ଦେଇଛେ। ଆଉ ଇନ ପୁରା ଏଇଟା ରୁଆ ବାହାରି ଯାଇଥିଲା ନା ତାର ଗଛ, ତ ପୁରୁଣା ଗଛ ହେଇଥିଲା, କେମିତି ହେଇଥିଲା ନା। ତ ଦେଖିପାରୁଥିବେ, ପୁରା ଖତରନାକ ହେଇଛେ ଗଛ, ଆଉ ପୁରା ଚେର ଉଖଡ଼େଇ ଦେଇଛେ।